Hello everyone, welcome to Prakash Focus On. How to improve English vocabulary skill. ଆମେ କେମିତି ଆମର ଇଂଲିଶ ଭୋକାବୁଲାରୀ ସ୍କିଲ୍ ବା ଆମର ଇଂଲିଶ ଭୋକାବୁଲାରୀ ନଲେଜକୁ ଆମେ କେମିତି ଇନକ୍ରିଜ୍ କରିବା? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ସଲ୍ୟୁସନ୍ କହିବି, ଯଦି ଆପଣମାନେ ଏହାକୁ ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଇଂଲିଶ ଭୋକାବୁଲାରୀ ସ୍କିଲ୍ ବା ଇଂଲିଶ ଭୋକାବୁଲାରୀ ନଲେଜ ନିଶ୍ଚିତ ଇନକ୍ରିଜ୍ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓର ଫାଷ୍ଟ କହିପାରିବି ଯେ କହି ରଖିବି ଯେ ଇଂଲିଶ ଭୋକାବୁଲାରୀ ସ୍କିଲ୍ ଆମକୁ କାହିଁକି ମାନେ ଆମକୁ ଇନକ୍ରିଜ୍ କରିବାର ଅଛି। ଦେଖନ୍ତୁ, ଇଂଲିଶ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଯଦି ଆମେ ଇଂଲିଶ ଶିଖିବା, ତାହେଲେ ଆମେ ସବୁକିଛି ଜାଣିପାରିବା, ସବୁକିଛି ବୁଝିପାରିବା ଆଉ ଆମେ ସ୍ମାର୍ଟଲି କହିପାରିବା। ଆମେ ଇଣ୍ଟରଭ୍ୟୁରେ ସ୍ମାର୍ଟଲି ଆମେ ଇଣ୍ଟରଭ୍ୟୁ ଦେଇପାରିବା। ଆମେ ବହୁତ ଜଲ୍ଦି ଆମେ ଶିଖିପାରିବା କିଛି, ଯାହା ବି କିଛି ହେଉ। ଆଉ ଆମେ କ'ଣ କରିବା ନା ବହୁତ ଜଲ୍ଦି ଆମେ ରିମେମ୍ବର କରିପାରିବା, ବୁଝିପାରିବା, ମନେ ରଖିପାରିବା। ତ ସେଥିପାଇଁ ଆମକୁ ଇଂଲିଶ ଭୋକାବୁଲାରୀ ୱାର୍ଡ଼ ନଲେଜକୁ ଇନକ୍ରିଜ୍ କରିବାର ବହୁତ ଆବଶ୍ୟକତା ଅଛି। ତ ତାପରେ ଦେଖିବା କେମିତି ଆମେ ଇନକ୍ରିଜ୍ କରିବା। ଫାଷ୍ଟ କଥା ହେଲା, ପଏଣ୍ଟ ମନେ ରଖନ୍ତୁ ନା, ଆମକୁ ଆମେ ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ଶିଖୁଛେ, ତାକୁ ଆମ ରିଅଲ୍ ଲାଇଫ୍ରେ ସବୁଦିନ ବ୍ୟବହାର କରିବାର ଅଛି। ତାକୁ କ'ଣ ନା ଖାଲି ଆମେ ନୂଆ ୱାର୍ଡ଼କୁ ପଢ଼ିଦେଲେ ହେବନି, ଆମେ ତାକୁ ଆମ ରିଅଲ୍ ଲାଇଫ୍ରେ ୟୁଜ୍ କରିବାର ଅଛି। ଯେମିତିକି ମନେକର ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ କହୁଛି ଏକ୍ଜାମ୍ପଲ୍ ସୋ ଉପରେ, ଯେମିତିକି ଗୋଟେ ୱାର୍ଡ଼ ହେଇଗଲା ଇଲେଟେଡ଼୍। ଦେଖନ୍ତୁ, ଏଠି ମୁଁ ରାଇଟ୍ ଡାଉନ୍ କରିଛି ଇଲେଟେଡ଼୍। ଇଲେଟ୍ ୱାର୍ଡ଼ର ମାନେ ହେଉଛି କ'ଣ ନା ଏକ୍ସାଇଟମେଣ୍ଟ ହେଇଯିବା ବା ହାପି ହେଇଯିବା। ଏଠି ଗୋଟେ ସେଣ୍ଟେନ୍ସ ଲେଖା ହେଇ ଦେଖନ୍ତୁ, "I was elated after getting good mark." ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଇଛି ଆଫ୍ଟର ହେଇଯାଇଥିଲି ଆଫ୍ଟର ଗେଟିଂ ଗୁଡ଼୍ ମାର୍କ, ମାନେ ବହୁତ ଭଲ ମାର୍କ ରଖିସାରିବା ପରେ ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲି। ତ କ'ଣ ନା ଏଇ ୱାର୍ଡ଼କୁ ମନେକର ଯଦି ଆମେ ରିଅଲ୍ ଲାଇଫ୍ରେ ୟୁଜ୍ କରିବା, ତାହେଲେ ଆମର ପୁରା ରିଅଲ୍ ମେମୋରିରେ ପୁରା ଏଇ ୱାର୍ଡ଼ଟା ସେଟ୍ ହେଇଯିବ। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ, ଏଇଟା ମନେ ରଖିବେ। ଦେନ୍ ସେକେଣ୍ଡ ପଏଣ୍ଟ କଥା ହେଲା avoid repeating basic word. Basic word ମାନେ କ'ଣ? ଯେଉଁଗୁଡ଼ାକି ମାନେ ନର୍ମାଲ୍ ୱାର୍ଡ଼ ଗୁଡ଼ା, ଯେମିତିକି ମନେକର ଗୁଡ଼୍ ହେଇଗଲା, ଭେରି ଗୁଡ଼୍। ତ ଆମେ ଭେରି ଗୁଡ଼୍ ଜାଗାରେ ଆମେ ରିପ୍ଲେସ୍ କରିପାରିବା କ'ଣ ନା ଏକ୍ସେଲେଣ୍ଟ ରିପ୍ଲେସ୍ କରିପାରିବା। ଆମେ ଯଦି ମନେକର କିଏ ଯଦି ଆମକୁ କହୁଛି "How are you?" ତୁମେ କହୁଛ ଯେ "I am fine, I am good." Then ଯଦି ଆମେ ସେଇଠି କହିପାରିବା, ସେଇ ଗୁଡ଼୍କୁ ଆମେ ଯଦି ରିପ୍ଲେସ୍ କରିପାରିବା excellent, fantastic, "How was the performance?" ସେ ପରଫର୍ମାନ୍ସ କେମିତି ଥିଲା? ତ ଆମେ ସେଠି ଯଦି ଭେରି ଗୁଡ଼୍ ନ କହିକି ଆମେ ସେଠି କହିପାରିବା ଫାଣ୍ଟାଷ୍ଟିକ୍, ସୁପର, ଏକ୍ସେଲେଣ୍ଟ। ତ ସେଠି କେମିତି ଲାଗିବ କହିବାଟା? ଭଲ ଲାଗିବ ନା ନାହିଁ? ତ ନିଶ୍ଚିତ ଏଇଭଳି ୱାର୍ଡ଼ ଯଦି ଆମେ ୟୁଜ୍ କରିବା, ରିପିଟିଂ ଯଦି ନ କରିବା ବେସିକ୍ ୱାର୍ଡ଼କୁ, ତାହେଲେ ଆମେ ଆମର ଇଂଲିଶ ସ୍ପିକିଂ ସ୍କିଲ୍ଟା ବଢ଼ିପାରିବ, ଆମ ଭୋକାବୁଲାରୀ ନଲେଜ୍ ବଢ଼ିପାରିବ ଆଉ ଆମେ ଇଣ୍ଟରଭ୍ୟୁରେ ହେଉ କି ଯେଉଁଠି ବି କିଛି ହେଉ, ଆମେ ବହୁତ ସ୍ମାର୍ଟଲି କହିପାରିବା। ଆଉ ଗୋଟେ ଯେମିତି ମନେକର ଭେରି ଟାୟାର୍ଡ଼, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ସେ ଟାୟାର୍ଡ଼ ବଦଳରେ ଯଦି ଆମେ ୱାର୍ଡ଼କୁ ରିପ୍ଲେସ୍ କରି ଏକ୍ସଷ୍ଟେଡ଼ ୱାର୍ଡ଼ କରିଦେବା, ତାହେଲେ କିଛି ବହୁତ ଟିକେ ଶୁଣିବାକୁ ଭଲ ଲାଗିବ। ତ ସେଥିପାଇଁ ସ୍ମାର୍ଟ ୱାର୍ଡ଼ ଆମେ ଯେମିତି କହିବା, ସ୍ମାର୍ଟ ଇମ୍ପ୍ରେସନ୍ ଆମର ବି ହେବ। ଦେନ୍ ତାପରେ ଥାର୍ଡ଼ ପଏଣ୍ଟ କଥା ହେଲା କ'ଣ ନା ଆମେ ଆମର 5 ମିନିଟ୍ ଡେଲି ଗୋଟେ ହାବିଟ୍ କରିବା। ସେଥିରେ ଆମେ କ'ଣ କ'ଣ କରିବା ନା କିଛି ଆମ ସେଇ ଯେଉଁ ଏଭ୍ରିଡ଼େ ପ୍ରତିଦିନ ଯେଉଁ କିଛି ମାନେ କିଛି 5 ମିନିଟ୍ ଆମର ଡେଲି ଗୋଟେ ହାବିଟ୍ ରଖିବା। ସେଇ 5 ମିନିଟ୍ ଭିତରେ ଆମେ କ'ଣ କ'ଣ କରିବା ନା କିଛି ନୂଆ ୱାର୍ଡ଼ ଶିଖିବା। ଯେମିତିକି ତିନିଟା ୱାର୍ଡ଼ ହେଇଯାଉ, ଚାରିଟା ୱାର୍ଡ଼ ହେଇଯାଉ, କି ପ୍ରତିଦିନ ଆପଣ ଗୋଟେ ୱାର୍ଡ଼ ବି ଶିଖନ୍ତୁ, ଯାହା ବି କିଛି ହେଇଯାଉ, କିଛି ୱାର୍ଡ଼ ଶିଖିବା ଆଉ ତା'ର ମିନିଂ ମଧ୍ୟ ଶିଖିବା ଆଉ ତାକୁ ଗୋଟେ ଡାଏରୀରେ ଗୋଟେ ନୋଟ୍ ଡାଉନ୍ କରିକି ରଖିବା ଆଉ ପ୍ରତିଦିନ ସେଇ ୱାର୍ଡ଼କୁ ନେଇ ଗୋଟେ ସେଣ୍ଟେନ୍ସ କରିବା। ଏଇଭଳି ଷ୍ଟ୍ରାଟେଜି ଆପଣ 30 ଦିନ ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭୋକାବୁଲାରୀ ସ୍କିଲ୍ କେମିତି ବଢ଼ୁଛି କି ନାହିଁ। ତ ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗୁଛି, ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ବି କହିବାକୁ ପଡ଼ିବନି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ତ ନେକ୍ସଟ ଦେଖିବା ପଏଣ୍ଟ କ'ଣ ଅଛି। ନେକ୍ସଟ ପଏଣ୍ଟ କେମିତି ଆମେ ଆପଣଙ୍କ ଆମମାନଙ୍କର ଇଂଲିଶ ଭୋକାବୁଲାରୀ ନଲେଜକୁ ଇମ୍ପ୍ରୁଭ୍ କରିବା ଦେଖାନ୍ତୁ। ନେକ୍ସଟ ହେଲା ଆମେ ୟୁଜ୍ କରିବା କିଛି ନିମୋନିକ୍ କିମ୍ବା କିଛି ମେମୋରି ଟ୍ରିକ୍। ଯେମିତିକି ଗୋଟେ ୱାର୍ଡ଼ ହେଇଗଲା ଗ୍ରେଗାରିୟସ୍। ଗ୍ରେଗାରିୟସ୍ ମାନେ ୱାର୍ଡ଼ ହେଉଛି କ'ଣ ନା ସୋସିଆଲ୍ ବା ସାମାଜିକ ବା ସାମ୍ପ୍ରଦାୟିକ। ଏ ୱାର୍ଡ଼ ଜାଗାରେ ଯଦି ଆମେ ୟୁଜ୍ କରିପାରିବା ଗ୍ରେଗ୍। ଗ୍ରେଗାରିୟ ଏତେ ବଡ଼ ୱାର୍ଡ଼କୁ ଆମେ ଯଦି ମନେ ରଖିବା ପାଇଁ ଗୋଟେ ସର୍ଟ ୱାର୍ଡ଼ ୟୁଜ୍ କରିପାରିବା ଗ୍ରେଗ୍। ଗ୍ରେଗ୍ ମନେକର କିଛି ଜଣେ ଲୋକଙ୍କର ନାଁ ହେଇପାରିଲା କି ଗ୍ରେଗ୍ ଗୋଟେ ଏତେ ବଡ଼ ୱାର୍ଡ଼କୁ ମନେ ରଖିବା ପାଇଁ ଆମେ ଗ୍ରେଗ୍ ଗୋଟେ ସର୍ଟ ଫର୍ମ ଆକାରରେ ୟୁଜ୍ କରିପାରିବା। ଏମିତି ଯଦି କିଛି ମେମୋରି ନିମୋନିକ୍ସ ଆମେ ୟୁଜ୍ କରୁଛେ, ତାହେଲେ ୱାର୍ଡ଼କୁ ମନେ ରଖିବା ପାଇଁ ବହୁତ କିଛି ସହଜ ହେଇଯିବ ଆମମାନଙ୍କୁ। ନେକ୍ସଟ ତାପରେ ଆଉ କ'ଣ ପଏଣ୍ଟ ରହିଲା? ଆଉ ଗୋଟେ ପଏଣ୍ଟ ରହିଲା watch English shows and read movies. ଆମେ ଯଦି ହିନ୍ଦୀ ମୁଭି ଦେଖିବା ବଦଳରେ କି ଓଡ଼ିଆ ମୁଭି ଦେଖିବା ବଦଳରେ ଆମେ କିଛି ଇଂଲିଶ ଶୋ ଦେଖିବା, ଇଂଲିଶ ୱେବ୍ ସିରିଜ୍ ଦେଖିବା କି ଇଂଲିଶର କିଛି ବୁକ୍ ପଢ଼ିବା, ତାହେଲେ ଆମମାନଙ୍କର ଇଂଲିଶ ଭୋକାବୁଲାରୀ ନଲେଜ୍ ନିଶ୍ଚିତ ବଢ଼ିବ। ତା ଛଡ଼ା ଆପଣ ଇଂଲିଶ ନ୍ୟୁଜ୍ ପେପର୍ ମଧ୍ୟ ପଢ଼ିପାରିବେ। ତାଦ୍ୱାରା ଆପଣମାନଙ୍କର ଇଂଲିଶ ଭୋକାବୁଲାରୀ ସ୍କିଲ୍ ନିଶ୍ଚିତ ବଢ଼ିବ। ତାପରେ ମୁଭିଜ୍ ଦେଖିପାରିବା, ୱେବ୍ ସିରିଜ୍ ଦେଖିପାରିବା ଆଉ ୟୁଟ୍ୟୁବ୍ ଭିଡ଼ିଓ ବି ଯାହା ସବୁ କିଛି ଦେଖୁଛନ୍ତି, ତାର ସବ୍ ଟାଇଟେଲ୍ସକୁ ଆପଣ ଇଂଲିଶ ଲାଙ୍ଗୁଏଜରେ ଦେଖିପାରିବେ।
ତ ଯେମିତି ଆମେ ଆମର ଏଇ ଯେଉଁ ପ୍ରୋସେସ୍ ଯେଉଁ କହିଲି, ୟାକୁ ଆମେ ନ୍ୟାଚୁରାଲି ଆମ ଭୋକାବୁଲାରୀ ନଲେଜକୁ ଆମେ ଗ୍ରୋଥ୍ କରିପାରିବା। ନେକ୍ସଟ ତାପରେ ପଏଣ୍ଟ ଦେଖିବା, ଆମେ କିଛି ଭୋକାବୁଲାରୀ ଆପ୍ କିଛି ୟୁଜ୍ କରିପାରିବା, ଯେମିତିକି କ୍ୱିଜଲେଟ୍ ହେଇଗଲା, ଆଙ୍କି ହେଇଗଲା, ମେରିଆମ୍ ୱେବଷ୍ଟାର ହେଇଗଲା, ଆକୁ କିଛି ଆମେ ୟୁଜ୍ କରିପାରିବା। ଆଉ ଯେତେ ଆମେ ରିପିଟେସନ୍ କରିବା, ସେତେ ଆମର ଲଙ୍ଗ୍ ଟର୍ମ ମେମୋରିରେ ସେଇ ୱାର୍ଡ଼ଟା ସେଟ୍ ହେଇଯିବ। ଓକେ, ଦେନ୍ ତାପରେ ପଏଣ୍ଟ ଦେଖିବା କ'ଣ ନା practice speaking with new words। ଯଦି ଆମେ କିଛି ନ୍ୟୁ ୱାର୍ଡ଼ ଶିଖୁଛେ ଆଉ ତାକୁ ପ୍ରାକ୍ଟିସ୍ କରୁଛେ, ଯେମିତିକି ଆପଣ ପ୍ରତିଦିନ ହ୍ୱାଟ୍ସଆପ୍ ହେଉ କି ଯାହା ବି କିଛି ଚାଟିଂ ୱେବସାଇଟ୍, ଚାଟିଂ ହେଉ, ଆପଣ ଚାଟ୍ କରୁଛନ୍ତି ଆପଣଙ୍କ ଫ୍ରେଣ୍ଡ ସହିତ, ସେଠି ଯଦି ଆପଣ ନିଜର ଇଂଲିଶ ଲାଙ୍ଗୁଏଜରେ ଆପଣ ଚାଟିଂ କରୁଛନ୍ତି କି ଇଂଲିଶରେ ଆପଣ କଥା ହେଉଛନ୍ତି, ତାହେଲେ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ନିଶ୍ଚିନ୍ତ ବଢ଼ିବ, ଆପଣ ଇଂଲିଶ ଭୋକାବୁଲାରୀ ନଲେଜଟା ନିଶ୍ଚିନ୍ତ ବଢ଼ିବ। ତ ଯଦି ଆପଣଙ୍କୁ ଏମିତିକି ଫ୍ରେଣ୍ଡ ସହିତ କଥା ହେବାକୁ ଇଂଲିଶରେ ବି ଟିକେ ଲାଜ ଲାଗୁଥିବ, ତ ଆପଣମାନଙ୍କୁ ଗୋଟେ ଭଲ ଆପ୍ କହୁଛି, ତା'ର ନାଁ ହେଉଛି କ'ଣ ନା ପିଅର୍ ଅପ୍। ପିଅର୍ ଅପ୍ ଆପ୍ ଆପଣ ପ୍ଲେ ଷ୍ଟୋରରେ ପାଇଯିବେ। ସେଠିରେ ଆପଣ ଲୋକମାନଙ୍କ ସହିତ କଥା ହେଇପାରିବେ। ଆମର ଇଣ୍ଡିଆର ଯେତିକି ବି ଷ୍ଟେଟ୍ ରହିଲା, ସବୁ ଲୋକ ସେଥିରେ ଜଏନ୍ କରିଛନ୍ତି, ସେଠାରେ କଥା ହେଉଛନ୍ତି ଇଂଲିଶ ଲାଙ୍ଗୁଏଜରେ। ଆପଣ ସେଠି କଥା ହେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ ବଢ଼ିପାରିବ। ଆପଣ ମିରର୍ ଆଗରେ ମଧ୍ୟ କଥା ହେଇପାରିବେ ଇଂଲିଶରେ, ଯାହାଦ୍ୱାରା କି ଆପଣ ଇଂଲିଶ ସ୍ପିକିଂ ସ୍କିଲ୍ଟା ବଢ଼ିବ ଆପଣଙ୍କର। ନେକ୍ସଟ ତାପରେ ଦେଖିବା କ'ଣ ନା ଜଏନ୍ ଭୋକାବୁଲାରୀ ଚ୍ୟାଲେଞ୍ଜ। ଯେ କିଛି ଆପଣ ଭୋକାବୁଲାରୀ ଚ୍ୟାଲେଞ୍ଜ କିଛି ଆପଣ ଆକ୍ସେପ୍ଟ କରିପାରିବେ, ଯେମିତିକି 30 ଦିନ ପର୍ଯ୍ୟନ୍ତ ମୁଁ କିଛି ନୂଆ ୱାର୍ଡ଼ ଶିଖିବି। ଡେଲି କିଛି କୁଇଜ୍ କମ୍ପିଟିସନ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ। ଆଉ ଗୋଟେ କଥା କହିନେଉଛି ଯେ ଆମ ଚ୍ୟାନେଲରେ ମୁଁ ଯଦି ଆପଣମାନଙ୍କର କମେଣ୍ଟ ଆସେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଡେଲି ଭୋକାବୁଲାରୀ ଚ୍ୟାଲେଞ୍ଜ ନେଇ ଆସିବି, ଡେଲି ଭୋକାବୁଲାରୀ ୱାର୍ଡ଼ ନେଇ ଆସିବି, ତା'ର ଓଡ଼ିଆ ମିନିଂ ନେଇ ଆସିବି, ଯଦି ଆପଣମାନଙ୍କର ଭଲ କମେଣ୍ଟ ଆସିଲା ତ। ତ ଇଏ ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟ ଦେଖିବା କ'ଣ ନା ରିଭ୍ୟୁ ଆଣ୍ଡ ରିଭାଇଜ୍ ରେଗୁଲାରଲି। ତ ଯଦି ଆପଣ ରିଭ୍ୟୁ କରୁନାହାନ୍ତି କି ରିଭାଇଜ୍ କରୁନାହାନ୍ତି ଯାହା ୱାର୍ଡ଼ ଆପଣ ପଢ଼ିଛନ୍ତି, ତାହେଲେ ତାକୁ ଭୁଲିଯିବାଟା ତ ନିଶ୍ଚିତ। ସେଥିପାଇଁ ଆପଣ ୱିକଲି ତାକୁ ରିଭାଇଜ୍ କରନ୍ତୁ। ସେ ଯେଉଁ ଓଲ୍ଡ ୱାର୍ଡ଼କୁ ଆପଣ ପଢ଼ିଛନ୍ତି, ଆପଣଙ୍କ ଡାଏରୀରେ ନୋଟ୍ କରିଛନ୍ତି, ତାକୁ ଆଉ ଥରେ ୟୁଜ୍ କରନ୍ତୁ। Revision is equal to retention. Then ତାପରେ ଲାଷ୍ଟ ପଏଣ୍ଟ ହେଲା କ'ଣ ନା ଆପଣଙ୍କର ଗୋଟେ ପର୍ସନାଲ୍ ଜର୍ନାଲ ରଖନ୍ତୁ ଭୋକାବୁଲାରୀର। ଯେମିତିକି ଆପଣ ଗୋଟେ ଡାଏରୀ କରିପାରିବେ, ମୁଁ ପୂର୍ବରୁ ମଧ୍ୟ କହିଛି, ଗୋଟେ ଡାଏରୀ କରିପାରିବେ। ସେଠି ଆପଣ କିଛି ୱାର୍ଡ଼ ଲେଖିପାରିବେ ସବୁଦିନ, ଡେଲି କିଛି ୱାର୍ଡ଼ ଲେଖିବେ ଆଉ ସେ ୱାର୍ଡ଼କୁ କିଛି ସେଣ୍ଟେନ୍ସରେ ଆପଣ ୟୁଜ୍ କରିବେ। ଦେନ୍ ତାପରେ ତା'ର ସିନୋନେମ୍, ତା'ର ଆଣ୍ଟୋନେମ୍ ତାକୁ ଲେଖିବେ। ତାପରେ ସେଇ ଯେଉଁ ଡାଏରୀଟା ଆପଣ ପ୍ରତିଦିନ ୟୁଜ୍ କରୁଛନ୍ତି, ସେଟା ଆପଣମାନଙ୍କ ପାଇଁ ଗୋଟେ ୱାର୍ଡ଼ର ଗୋଟେ ବ୍ୟାଙ୍କ ହେଇଯିବ ଆଉ ତାକୁ ପ୍ରତିଦିନ ଆପଣ ରିଭାଇଜ୍ ମଧ୍ୟ କରିବେ। ପ୍ରତିଦିନ କିଛି ୱିକଲି ହେଉ, ଆପଣ ତାକୁ ରିଭାଇଜ୍ କରିବେ। ତ ଏ ଥିଲା କିଛି ପଏଣ୍ଟସ୍ ମୁଁ ଆପଣମାନଙ୍କୁ ସେୟାର କଲି, କେମିତି ଆପଣ ନିଜର ଇଂଲିଶ ଭୋକାବୁଲାରୀ ନଲେଜକୁ ବଢ଼େଇ ପାରିବେ। ତ ଯଦି ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ମୁଁ ଏଇ ଚ୍ୟାନେଲରେ ଡେଲି ଇଂଲିଶ ଭୋକାବୁଲାରୀ ୱାର୍ଡ଼, ଯେଉଁଟାକି ଆପଣ ପ୍ରତିଦିନ ୟୁଜ୍ କରୁଛନ୍ତି ୱାର୍ଡ଼ ଆଉ ତା'ର ଓଡ଼ିଆ ମିନିଂ ଅପଲୋଡ଼ କରେ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଆପଣମାନଙ୍କ କମେଣ୍ଟ ଭଲ ଆସିଲା, ତାହେଲେ ମୁଁ ନିଶ୍ଚିନ୍ତ ଆମ ଚ୍ୟାନେଲରେ ଷ୍ଟାର୍ଟ କରିଦେବି ଡେଲି ଇଂଲିଶ ଭୋକାବୁଲାରୀ ୱାର୍ଡ଼ ଆଉ ତା'ର ଓଡ଼ିଆ ଲାଙ୍ଗୁଏଜ୍, ତା'ର ଓଡ଼ିଆ ମିନିଂ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.